କୌନ ବନେଗା କରୋଡ଼ପତି ନାଁରେ ଠକେଇ ଅଭିଯୋଗ। କଳାହାଣ୍ଡିରେ 70,000 ଟଙ୍କା ଠକେଇ ପରେ ଯୁବକଙ୍କ ଆତ୍ମହତ୍ୟା। 25 ଲକ୍ଷ ଟଙ୍କା ପୁରସ୍କାର ରାଶି ପ୍ରଦାନ କରିବା ନେଇ ଟଙ୍କା ଠକେଇ। ଭୁବନେଶ୍ୱରରୁ ବାଂଲାଦେଶୀ ଯୁବତୀ ଉଦ୍ଧାର ଘଟଣା। ଦୁଇ ଦଲାଲକୁ ଗିରଫ କରି ପଚରାଉଚରା କରୁଛି police. High profile sex racket ଉପରେ ଚଢ଼ାଉ କରି 6 ବାଂଲାଦେଶୀ ଯୁବତୀଙ୍କୁ ଉଦ୍ଧାର କରିଥିଲା ଏସ୍ଟିଏଫ୍। ବଦଳୁଛି ନଗଡ଼ାର ପରିଚୟ। ବିଭିନ୍ନ କ୍ଷେତ୍ରରେ କାମ କରି ପାରଦର୍ଶିତା ଦେଖାଉଛନ୍ତି ନଗଡ଼ାବାସୀ। ଗଛ ଲଗାଇ ସୃଷ୍ଟି କରୁଛନ୍ତି ନୂଆ ଜଙ୍ଗଲ। 12 ଜଣଙ୍କୁ ଚାକିରି ଦେଲା ବନ ବିଭାଗ। ବରଗଡ଼ ଜିଲ୍ଲାରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। 5000 ବସ୍ତା ଧାନ ରଖି ଚାଷୀଙ୍କ ଆନ୍ଦୋଳନ। ଲାଖମରା ସୋସାଇଟିରେ 300ରୁ ଅଧିକ ଚାଷୀଙ୍କ ଧାନ ବିକ୍ରି ହୋଇନଥିବାରୁ ପ୍ରତିବାଦ। କଲ୍ୟାଣସିଂହପୁରରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ଗୁମାଘାଟି ନିକଟରେ ପୋଡ଼ିଲେ 4 ଗାଡ଼ି। ରାତ୍ରି ଜଗୁଆଳିଙ୍କୁ ବାନ୍ଧି ମାଡ଼। 60ରୁ ଅଧିକ ସଶସ୍ତ୍ର ନକ୍ସଲଙ୍କ ଆକ୍ରମଣ। ଆକାଶରେ ଉଡ଼ିଲେ ଦିବ୍ୟାଙ୍ଗ। ଭୁବନେଶ୍ୱର ବିମାନ ବନ୍ଦରରୁ ଉଡ଼ାଣ ଭରିଲେ 48 ଦିବ୍ୟାଙ୍ଗ। ଆଲିଏନ୍ସ ଏୟାର ପକ୍ଷରୁ ସ୍ୱତନ୍ତ୍ର ବିମାନରେ କଲେ ଯାତ୍ରା। ବିହାରରୁ ଓଡ଼ିଶା ଆସି ନିଖୋଜ ହୋଇଯାଇଥିବା ଶିଶୁ ଉଦ୍ଧାର। ରେଳ ଷ୍ଟେସନରୁ ରହସ୍ୟଜନକ ଭାବେ ମିଳିଲା ଶିଶୁ ପୁତ୍ର। ଗିରଫ ଭୟରେ ଅପହର୍ତ୍ତା ଛାଡ଼ିଯାଇଥିବା ସନ୍ଦେହ। ସିସିଟିଭି ଯାଞ୍ଚ କରୁଛି ପୋଲିସ। ସମ୍ବାଦର ଆମେ ଗଢ଼ିବା ଆମ ସହର କାର୍ଯ୍ୟକ୍ରମ ଆରମ୍ଭ। ଭୁବନେଶ୍ୱର ପଞ୍ଚସଖା ନଗରରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ଡ୍ରେନେଜ୍, ପିଇବା ପାଣି ଓ ରାସ୍ତାଘାଟ ସମସ୍ୟା ନେଇ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା।